ମୋ ପଛପଟେ ଚାଲିଛି ସୁନ୍ଦର କାରୁକାର୍ଯ୍ୟ। ବାଉଁଶ, ପଟା, କଣ୍ଟା ଇତ୍ୟାଦିରେ ସୁନ୍ଦର କାମ ଚାଲିଛି ଏବଂ ତିଆରି ଚାଲିଛି ହାଉଡ଼ା ବ୍ରିଜ୍। ବାଲେଶ୍ୱରରେ ଲୋକମାନେ ଦେଖିବାକୁ ପାଇବେ ହାଉଡ଼ା ବ୍ରିଜ୍। ଏ ହେଉଛି ଆଗକୁ ଚନ୍ଦନ ଯାତ୍ରା ଆସୁଥିବାରୁ ଏବଂ 50 ବର୍ଷ ପୂର୍ତ୍ତି ଅବସରରେ ଏଠାରେ ଏଇଭଳି ଭାବରେ ଏଇ ଶ୍ୟାମସୁନ୍ଦର ପୋଖରୀ ଉପରେ ସୁନ୍ଦର କାରୁକାର୍ଯ୍ୟ କରାଯାଉଛି। ହାଉଡ଼ା ବ୍ରିଜ୍କୁ ଲୋକମାନେ ବାଲେଶ୍ୱରରେ ଦେଖିବେ ଏବଂ ତାର ମଜା ମଧ୍ୟ ନେବେ ଏବଂ ତଳେ ଚାପ ଖେଳ ମଧ୍ୟ ହେବ ଏବଂ ନୌକା ମଧ୍ୟ ରହିଛି। ଏହାରି ଭିତରେ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ତ ଏଭଳି କାରୁକାର୍ଯ୍ୟ କରିବା ପାଇଁ କାହିଁକି ମନସ୍ଥ କଲେ, କ'ଣ ଏହାର ଉଦ୍ଦେଶ୍ୟ ରହିଛି, ଏ ବିଷୟରେ ପଚାରିବା। ଏଠାରେ କମିଟିର ସଦସ୍ୟମାନେ ଅଛନ୍ତି। ସାର୍, ଏଇ ଯେଉଁ ଆପଣମାନେ ସୁନ୍ଦର କରୁଛନ୍ତି କାରୁକାର୍ଯ୍ୟ, ଏ ହାଉଡ଼ା ବ୍ରିଜ୍ କରିବା ପାଇଁ କାହିଁକି ମନକୁ ଆଣିଲେ?
ଇଏ 3 ବର୍ଷ ଧରି ପ୍ରାୟ ଯୋଜନା ଚାଲିଥିଲା। ଆଉ ପଇସା ବି ଟଙ୍କା ସେରକ ବର୍ଷ ବର୍ଷ ଧରି ଚାନ୍ଦା ଆଦାୟ କରା ଚାଲା ହେଇଛି। ଆଉ ସମସ୍ତଙ୍କର ଇଚ୍ଛା, ଗ୍ରାମବାସୀ, ଆମର ଶ୍ୟାମସୁନ୍ଦର ଯୁବକ ସଂଘର ଇଚ୍ଛା ଯେ ହାଉଡ଼ା ବ୍ରିଜ୍ କରିବା। ଏଟା ପ୍ରାୟ ମାସ ଧରି କାମ ଚାଲିଛି। 30 ଜଣକାନ୍ତର ମିସ୍ତ୍ରୀ ଅଛନ୍ତି, ଆଉ 3 ଦିନ ଭିତରେ ଶେଷ କରିବେ। ତା ଭିତରେ ବେଙ୍ଗଲ ମିସ୍ତ୍ରୀ 20 ଜଣ ଅଛନ୍ତି, ଲୋକାଲ ମିସ୍ତ୍ରୀ 10 ଜଣ ଅଛନ୍ତି। ଆମର ସୁକୁମା ସକାଳୁ 7ରୁ ରାତି ଦିନ 12, ପୁଣି ଦିନ 4ରୁ ରାତି 1 2ଟା ଚାଲିଛି।
ଦିନ କାମ ଚାଲିଛି?
ଆଉ 3 ଦିନ ଭିତରେ ଶେଷ କରିବେ। ଆଉ ଏଇଟା ତ ଯେଉଁମାନେ ଆରମ୍ଭ କରିଥିଲେ ସିଏ ସ୍ୱର୍ଗକୁ ଗଲେଣି। ପ୍ରଥମ ବ୍ୟାଚ୍ ଯେଉଁମାନେ ଆରମ୍ଭ କରିଥିଲେ ସ୍ୱର୍ଗକୁ ଗଲେଣି, ଦ୍ୱିତୀୟ ବ୍ୟାଚ୍ ବି ଗଲେଣି, ବର୍ତ୍ତମାନ ତୃତୀୟ ବ୍ୟାଚ୍ର କିଛି ସଭ୍ୟ ଅଛନ୍ତି। ମୁଁ
କାମ ଆମେ ଦେଖୁଛନ୍ତି ଖୁବ୍ ଉତ୍ସାହର ସହିତ ଜୋରସୋରରେ ଚାଲିଛି। ଯେଉଁ ମିସ୍ତ୍ରୀ ଭାଇ ଅଛନ୍ତି, ସେ ମଧ୍ୟ କାମ କରୁଛନ୍ତି। ଆଜ୍ଞା, କେବେଠୁ କାମ ଆରମ୍ଭ ହେଲାଣି ଆଉ ଇଏ କେତେ ଟଙ୍କାର ଯେଉଁ ବଜେଟ୍ ରହିଛି ଏବଂ କେତେ ଦିନ ଭିତରେ ସାରିବେ?
କାମ ଆରମ୍ଭ ହେଲାନି ଗୋଟେ ମାସ, ମାନେ 30 ତାରିଖ ପାଖକୁ। ଆକ୍ଚୁଆଲି ମୁଁ ଟାଇମ୍ ମାଗିଲୁ ଦେଢ଼ ମାସ, ମୁଁ ମାସେ ଟାଇମ୍ ଦେଇଛି। ମାସେ ବି ତ ମୋତେ କମ୍ କରତେ ପଡ଼ିବ। ଆର୍ ମୁଁ ବାଲେଶ୍ୱର ଲୋକ, ମୋ ନାଁ ହେଉଛି ଶୁଭ ମାଇତି। କ'ଣ ଏଇଟା କୋଉଟା ମୁଁ ନିଜ ମାଲିକ ହେଲା। ସବୁ ମୋ ଷ୍ଟାଫ୍ 40 ଜଣ ଷ୍ଟାଫ୍ ଅଛି, କାମ ଚାଲିଛି ଆଉ ଚେଷ୍ଟା।
ତମେ ଦେଖୁଛନ୍ତି ଯେମିତି ଗୋଟେ ଖୋଲା ଜାଗାରେ ଗୋଟେ ବଡ଼ ମେଢ଼ ବନେଇବା ଯେତିକି ସହଜ, ଗୋଟେ ପାଣି ଭିତରେ
ଡବଲ ମଜୁରୀ ଯିବ। ମାନେ ପଦା ଉପରେ ଯାହା ଟାଇମ୍ ଲାଗିବ, ପାଣି ଡବଲ ମଜୁରୀ ଯିବ।
ଏହାର ସ୍ପେଶାଲ ଆଟ୍ରାକ୍ସନ କ'ଣ ରହିବ? ମାନେ ୟାକୁ ଏବେ ତ ଆମେ ଦେଖୁଛନ୍ତି ବାଉଁଶରେ କାମ ଚାଲିଛି, ଆକୁ ମାନେ ଅବିକଳ ଏଠାରେ ହାଉଡ଼ା ବ୍ରିଜ ଦେଖିବା।
ହାଉଡ଼ା ବ୍ରିଜ୍ ଟାଇପ୍ରେ ହେବ। ଟୋଟାଲ ହାଉଡ଼ା ବ୍ରିଜ୍ କରି ହେବନି, କମ୍ପ୍ଲେନ୍ ଆସିଯିବ, ତାହେଲେ ଅର୍ଡ଼ର ଆଣିତେ ପଡ଼ିବ, ତା ଭଳିଆ କର ବୋଲିକି ହେଲା, ତା ଭଳିଆ ଟାଇପ୍ରେ ହେବ।
କେତେ ମିସ୍ତ୍ରୀ ଲାଗିଛନ୍ତି?
ବର୍ତ୍ତମାନ ଅଛି ତୁମର 38 ଜଣ ମିସ୍ତ୍ରୀ ଅଛି।
କାମ ଚାଲିଛି?
ଚାଲିଛି, ରାସ୍ତା ଦିନ ସାରା ଚାଲିଛି।
ବେଙ୍ଗଲରୁ ଆସିଛନ୍ତି ମିସ୍ତ୍ରୀ ମାନେ?
ସବୁ ବେଙ୍ଗଲ। ଆମେ ତ ବେଙ୍ଗଲ ଲୋକ, ଆମ ଘର ଏଇଠି ବାଲେଶ୍ୱର, ସୁକୁମାର ମାଇତି।
ତ ନିହାତି ସମସ୍ତେ ଉତ୍ସାହିତ ଅଛନ୍ତି କେମିତି କାମ ଶୀଘ୍ର ଶେଷ ହେବ ଏବଂ ଯେଉଁ ହାଉଡ଼ା ବ୍ରିଜ୍ ଭଳି ଅବିକଳ ହାଉଡ଼ା ବ୍ରିଜ୍ର ଯେଉଁ କୁହାଯାଉଛି ନକଲ, ଯାହାକି ଲୋକମାନେ ଦେଖିବାକୁ ପାଇବେ, ସୁନ୍ଦର ସାଜସଜ୍ଜା ସହିତ ଆଲୋକମାଳା ମଧ୍ୟ ରହିବ। ତ କେମିତି ବର୍ତ୍ତମାନ ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଲୋକମାନେ ଆସିବେ, କାରଣ ପାଣି ଭିତରେ ବ୍ରିଜଟି କରାଯାଉଛି ଏବଂ ଆମେ ଦେଖୁଛନ୍ତି ବହୁତ ବାଉଁଶ ଲାଗିଛି, ବହୁତ କାରିଗର ଲାଗିଛନ୍ତି। ତ ଲୋକମାନେ କିଭଳି ଉପରକୁ ଯାଇପାରିବେ ନା ଖାଲି ଦୂରରୁ
ନା, ଏଟା ଉପରକୁ ଯିବା ପାଇଁ ଯେହେତୁ ପାଣି ଉପରେ ହେଇଛି, ଏଟାକୁ ଉପରକୁ ଯିବା ପାଇଁ ବ୍ୟବସ୍ଥା ଦିଆଯିବ ନାହିଁ। ମାନେ କୌଣସି ଅସୁବିଧା ଦୁର୍ଘଟଣା ଘଟିଲେ ପ୍ରଶାସନ ଆମେ ଦାୟୀ ହେବୁ। ସେଥିପାଇଁ ଆମେ ଦେଖିବା ପାଇଁ ଫଟୋ ସେଲ୍ଫି ନେବେ, ବାହାରୁ ସବୁ କରିବେ। ଆଉ ବାକି ଟ୍ରାଫିକ୍ ବ୍ୟବସ୍ଥା, ଲୋକମାନେ କେମିତି ଆସି ଭଲରେ ଏମିତି ବୁଲି ବୁଲାକି ଯିବେ, ଭଲ ମନ୍ଦ କରିବେ, ତା ପାଇଁ ପୁଲିସ ପ୍ରଶାସନକୁ ମଧ୍ୟ ଜଣାଇ ଦିଆହେଇଛି। କାହିଁକିନା ଏଇଟା ସବୁଠୁ ବହୁତ ଭିଡ଼ ହେବ ଏ ଦାମୋଦରପୁର ଏମିତିକା କରି ଆମର ବାଲେଶ୍ୱର ଭିତରେ ଯିଏକି ନୂଆ କିଛି ଜିନିଷ କରିକି ଦେଖାଏ, ସେ ହେଉଛି ଶ୍ୟାମସୁନ୍ଦର ଯୁବକ ସଂଘ। ଯିଏକି ଆଉ ଗତ ଥର ଆମେ ଦେଖେଇଥିଲୁ ବାହୁବଲି ପ୍ୟାଣ୍ଡେଲ ଦେଖେଇଥିଲୁ ଯେ 2018ରେ। ଏଇ ଯେଉଁ 23ରେ ଆମେ ଏଇଟା ହାଉଡ଼ା ବ୍ରିଜ୍ ଆମେ 2-3 ବର୍ଷ ଆଗରୁ ଏଇଟା ପ୍ଲାନିଂ କରିଥିଲୁ କି ଏଇଟା କରିବା ପାଇଁ ଗୋଟେ ଆମେ ପ୍ରିପାରେସନ୍ ହେଇଥିଲୁ।
କେତେ ଖର୍ଚ୍ଚ ହେଉଛି ଏଇ?
ଏଇଟା ବଜେଟ୍ ଅଛି ଆମର ଆକ୍ଚୁଆଲି 20 ଲକ୍ଷ ଟଙ୍କା। 20 ଲକ୍ଷ ଟଙ୍କା ଅଛି। ତଥାପି ଆମେ ଚେଷ୍ଟା କରୁଛୁ ଅଧିକା ଯଦି ହେଇପାରେ, ହେବ ତ ନିଶ୍ଚୟ। କାହିଁକିନା ପ୍ରୋଗ୍ରାମ୍ ଆମର ଅଛି, 7 ଦିନ ପ୍ରୋଗ୍ରାମ୍ ରହିଛି। ଏ ପ୍ରୋଗ୍ରାମ୍ ରହିଛି, ବାହାରୁ କିଛି ଆସିବେ, ଲୋକାଲ୍ ପାର୍ଟି କିଛି ଅଛନ୍ତି। ଆଉ ଏଠି ଆହୁରି ଗୋଟେ ଭଲ ଜିନିଷ ହେବ ଯେ କି ଗଙ୍ଗାରେ ଦେଖୁଥିବେ ଯେ ଆଳତି, ସେଟା ବି ହେବ ଏଠି। ଆମର ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଅଛି ଯେ ଗଙ୍ଗାର ଆଳତି ଆସିକି କରିବେ। ଆଉ ସେପଟେ ଚାଲିବ ଆମର ଟ୍ରେନ୍ ଚାଲିବ, ଆମର ଏ ଯେଉଁ ବନ୍ଦେ ମାତରମ୍ ଯେ ଟ୍ରେନ୍ ଗୋଟେ ବ୍ୟବସ୍ଥା କରାହେଇଛି। ବୁଝିନ କି ନୂଆ ନୂଆ କିଛି ଜିନିଷ ଯାହାକି ଦାମୋଦର ଯୁବକ ସଂଘ ଯେ ଦେଖିବା ପାଇଁ ଇଚ୍ଛୁକ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ। ଦାମୋଦରପୁର ଆମର ଟାଉନ୍ ଥାନା ପାଖ ଇଏ ଆସନ୍ତୁ, 12 ନମ୍ବର ୱାର୍ଡ଼।
ଆସିକି ଦେଖି ଯାଆନ୍ତୁ, ସମସ୍ତଙ୍କୁ ଅନୁରୋଧ ଓଡ଼ିଶା।
ତ ଏବେ ଏ ଯୋଉ ଦାମୋଦରପୁରର ଯୋଉ ଚନ୍ଦନ ଯୋଉ ପୋଖରୀ ରହିଛି, ଏଠାରେ ଚନ୍ଦନ ଯାତ୍ରା ମଧ୍ୟ ଦିନକୁ ମାନେ ଖୁବ୍ ଧୁମଧାମରେ ପାଳନ ହୁଏ। ପାରମ୍ପରିକ ଉତ୍ସବ ମଧ୍ୟ ଏଠାରେ ଚନ୍ଦନ ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ତ ପ୍ରତିବର୍ଷ କିଛି ନା କିଛି ନୂଆ ପ୍ରକାର ମେଢ଼ ଦେଖିବା ପାଇଁ ମିଳେ ଏବଂ ଆମେ ଯୋଉ କହୁ ଚନ୍ଦନ ଯାତ୍ରାର ଯୋଉ ପୂଜା ଏବଂ ଯୋଉ ଚନ୍ଦନ ଯାତ୍ରାର ଯୋଉ ପରମ୍ପରାକୁ ଏଠି କେମିତି କରାଯାଏ?
ବହୁତ ଭଲ ଭାବରେ ଏଠି କରାଯାଏ। ଯେମିତି ତାର ନୀତି ରୀତି ହିସାବରେ ହୁଏ, ନିଶ୍ଚିତ ହୁଏ। ଆଉ ଏଠି ଗୋଟେ ନିଆରା ଅଛି, ଯାହାକି ଠାକୁର ବାହାରନ୍ତି ମନ୍ଦିରରୁ ତାଙ୍କ ବିମାନରେ ବସିକି। ଏଠି ଲୋକ ପାଖରେ ଯେଉଁ ଗ୍ରାମବାସୀ ଅଛନ୍ତି, ସେମାନେ ଠାକୁରଙ୍କୁ ଆହ୍ୱାନ କରନ୍ତି ଯେ ତାଙ୍କ ଘରକୁ ଯାଇକି ସେମାନେ ପୂଜା ପାଆନ୍ତି, ନିମନ୍ତ୍ରଣ ଦେଇଥାନ୍ତି। ସେମାନେ ଯାଇ ସମସ୍ତେ ଆମର ଏଠିକାର ମେମ୍ବର ଯାଆନ୍ତି ଆଉ ପୂଜକ ଯାଆନ୍ତି, ଯାଇକି ତାଙ୍କ ଘରେ ପୂଜା ପାଆନ୍ତି ଏବଂ ପ୍ରସାଦ ସେବନ କରନ୍ତି। ସେଇଟା ଗୋଟେ
ବର୍ଷକୁ ଥରେ ଠାକୁର ଯାଇକି ସମସ୍ତଙ୍କ ଭକ୍ତଙ୍କ ଘରକୁ ଯାଆନ୍ତି।
ସେଇଟା ଗୋଟେ ନିଆରା, ଯାହାକି କୌଣସି ଜାଗାରେ ନାହିଁ। ଏଇଟା ଦାମୋଦରପୁରରେ ଅଛି ଆଉ ବହୁତ ଖୁସି ଲାଗେ। ସେଥିରେ ପ୍ରାୟ ଏଠି 10-15 ଜଣଙ୍କ ଘରକୁ ଯାଆନ୍ତି, 3 ଦିନ ଧରିକି ଯାଆନ୍ତି। ଆଉ ଏ ବର୍ଷ ବି ସେଇ 3 ଦିନ ଧରିକି ଯିବେ, 1 ତାରିଖ, 2 ତାରିଖ, 3 ତାରିଖ। 4, 5ରେ ଆଉ କେଉଁଠି ଯାଇପାରିବେନି, ଯେହେତୁ ବହୁତ ଗହଳି ହେଇଯିବ। ଆଉ ସେଇଭଳିଆ ବ୍ୟବସ୍ଥା କରାହେଇଛି। ଏ ବର୍ଷ ଆମର 7 ଦିନର ପ୍ରୋଗ୍ରାମ ରହିଛି ଆଉ ବହୁତ ଭଲ ଭାବରେ ହେବ, ଯାହାକି ଦାମୋଦରପୁର ଏମିତି ଗୋଟେ ଗାଁ, ପ୍ରତ୍ୟେକ କାମକୁ ଗୋଟେ ନୂଆ କରିକି ଦେଖାଏ। ସେ ପାଇଁ ଗୋଟେ ଆଶା କରିକି ଆମେ ତାକୁ ହାଉଡ଼ା ବ୍ରିଜ୍ ଆମେ ବାଲେଶ୍ୱରରେ ଦେଖେଇବୁ ବୋଲି, ପୁରା ବାଲେଶ୍ୱରବାସୀ ଦେଖିବା ସହ ଓଡ଼ିଶାବାସୀ ବି ଦେଖନ୍ତୁ, ଜାଣନ୍ତୁ ଯେ ଆମେ ଏଠି ଗୋଟେ କିଛି ନୂଆ କରୁଛୁ।
ତ ନିହାତି ଏଇଠି ଆଲୋଚନା କରୁଥିଲେ ଯେଉଁ ସଦସ୍ୟମାନେ ଅଛନ୍ତି, ଯାହାକୁ ଆୟୋଜନ କରୁଛନ୍ତି ଏବଂ ପ୍ରତିବର୍ଷ କିଛି ନା କିଛି ନୂଆ କରିଥାନ୍ତି ଏବଂ ଯେଉଁଭଳି ଭାବରେ ନିଆରା ପରମ୍ପରା ରହିଛି, ଯେତେବେଳେ ଠାକୁର ଆସିବେ ଚାପଖେଳ ହେବ ଏବଂ ତା ସହିତ ଯାହା ସୂଚନା ଦେଉଥିଲେ, 3 ଦିନ ଧରି ଯେଉଁ ଗ୍ରାମବାସୀଙ୍କ ଘରକୁ ଠାକୁର କୁଣିଆ ହେଇକରି ଯିବେ, ସେଠାରେ ପୂଜା ପାଇବେ ଏବଂ ଯେଉଁଭଳି ଭାବରେ ଗୋଟେ ଭାଇଚାରାର ପର୍ବ ଯାହା କୁହନ୍ତି, ସମସ୍ତଙ୍କ ଭିତରେ ସେ ଆନନ୍ଦ, ଗୋଟେ ପୁରା ଉତ୍ସବ, 7 ଦିନର ଉତ୍ସବ ପାଳିବାକୁ ଯାଉଛି ଦାମୋଦରପୁର ଅଞ୍ଚଳ। ଏବଂ ଯେଉଁଭଳି ଭାବରେ ସେମାନେ ଯେଉଁ କ୍ଲବର ସଦସ୍ୟମାନେ ଆୟୋଜନ କରିଛନ୍ତି ଯେଉଁ ହାଉଡ଼ା ବ୍ରିଜ୍ ଏବଂ ତା ସହିତ ଯେଉଁ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି, କିଭଳି ଏଣ୍ଟରଟେନମେଣ୍ଟ ହେବ, ଲୋକମାନେ ଆସିବେ, ଦେଖିବେ, ଖୁସି ହେବେ ଏବଂ ଆମର ପରମ୍ପରା ଯେଉଁ ରହିଛି, ଆମର ସଂସ୍କୃତି ରହିଛି, ଆମର ଯେଉଁ ପର୍ବପର୍ବାଣୀ ରହିଛି, ତାକୁ ମଧ୍ୟ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ଜାଣିବେ, ଅଞ୍ଚଳବାସୀଠୁ ଆରମ୍ଭ କରି ବାହାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ କିଭଳି ଭାବରେ ଆମ ପରମ୍ପରାକୁ ଜାଣିବେ, ସେ ନେଇ ମଧ୍ୟ ପ୍ରୟାସ କରୁଛନ୍ତି ଏହି କ୍ଲବର ସଦସ୍ୟମାନେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।